ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଓ ମୋର ଏହି ଦୁଇଟି ପ୍ରତ୍ୟେକ ଜୀବନର ସବୁ ମାନ୍ୟତା ଆଣେ, କିନ୍ତୁ କେତେକ କ୍ଷେତ୍ରରେ ଏହା ଆଧିପତ୍ୟ ବିସ୍ତାର କରି ସଂସାରରେ ମଧ୍ୟ ଜଟିଳତା ସୃଷ୍ଟି କରେ। ମୁଁ ଓ ମୋର ଭାବନାରୁ କିପରି ଭାବେ ନିବୃତ୍ତ ହୋଇପାରିବା, ସେ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ, ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ଯେମିତି ଆମେ କହିଥାଉ ଯେ ମୁଁ ଏଇ କାମ କରୁଛି, ମୋ ବିନା ଏହି କାମ ହେବ ନାହିଁ, ମୁଁ ଏହାକୁ ଏମିତି କାମ କରିକି ତାକୁ ସାହାଯ୍ୟ କଲି, ଏଇସବୁ ମୁଁ ମୋର ଭାବନା, ଏହାଦ୍ୱାରା ଅନ୍ତରର ଯେଉଁ ସରଳତା ତାହା ଅନ୍ଧକାର ଆଡ଼କୁ ଟାଣି ନେଇଥାଏ କି?
ମୁଁ ମୋର ସମ୍ପର୍କରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅନେକ ଲୋକଙ୍କର ଧାରଣା ନାହିଁ। ମୁଁ କହିଲେ କ'ଣ ସେ ବୁଝିନାହାନ୍ତି। ସେଥିପାଇଁ ସେ ବେଳେବେଳେ କୁହନ୍ତି ନା, ମୁଁ କରିବିନି, ମୁଁ ଖାଇବିନି, ମୁଁ ଯିବି ନାହିଁ, ମୁଁ ଦେବି ନାହିଁ, ମୁଁ ଅଛି ମାନେ ଏସବୁ ଚାଲୁଛି, ଆଉ ହେଇପାରିବନି।
ମୁଁ ନହେଲେ କାମ
ଏଇ ଯେଉଁ ମୁଁ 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 ହେଉଛନ୍ତି, ସେଇଟା ମୁଁ କହିଲେ ପ୍ରକୃତ ମୁଁ ନୁହେଁ। ମୁଁ କହିଲେ ସେ ବୁଝୁଛନ୍ତି ମୋ ଶରୀର ସହ କ୍ରିୟା, ମାନେ ମୁଁ ନ ରହିଲେ ହେଇପାରିବନି। ତାମାନେ ମୁଁ ରହିଲେ, ମାନେ ମୋ ହାତ ଗୋଡ଼ କାମ ଯେଉଁ କରୁଥିଲା, ମୁଁ ନ ରହିଲେ କାମଦାମ ସବୁ ହେବନି, ଆଉ ଏତେ ସେ ଭାବୁଛି। କିନ୍ତୁ ଶାସ୍ତ୍ରରେ ମୁଁ ଶବ୍ଦର ଅର୍ଥ ୟା କୁହାହେଇନି। ଶାସ୍ତ୍ରରେ ମୁଁ ଶବ୍ଦର ଅର୍ଥକୁ ଆତ୍ମା କୁହାହେଇଛି, ମୋର ଶବ୍ଦର ଅର୍ଥକୁ ଶରୀର ସହ ସାରା ସଂସାର କୁହାହେଇଛି। ଆପଣ ବୁଝୁଛନ୍ତି ନା? ମୋର ଘର। ଆଚ୍ଛା, ଆଉ ଗୋଟେ ସରଳ ଉଦାହରଣ ଦେଲେ ବୁଝିବ ମୁଁ ଶବ୍ଦର। ଆଚ୍ଛା, ତୁମ ଦେହ ଖରାପ ହେଇଛି ନା ନାହିଁ? କେତେବେଳେ ଦେହ ଖରାପ ହେଲେ ଡାକ୍ତର ପାଖକୁ ଯାଇ କ'ଣ କୁହ?
ମୋର ଦେହ ଖରାପ ହେଇଛି।
ନା କୁହ ମୁଁ ଦେହ ଭଲ ନାହିଁ? ତାମାନେ ଦେହଟା ମୋର, ଏକଥା ସମସ୍ତେ ଜାଣନ୍ତି ନା ନାହିଁ? ତମେ କ'ଣ କହୁଛ? ମୋ ଦେହ ଭଲ ନାହିଁ, ମାନେ ଦେହ ମୁଁ ନୁହେଁ।
ନା, ମୋର
ଦେହଟା ମୋର। ଏଇ ଯେଉଁ ମୁଁ ମୋର ସମ୍ପର୍କରେ ହେଉଛ, ମୁଁ ଗୋଟେ ଅଲଗା ଜିନିଷ, ମୋର ଗୋଟେ ଅଲଗା ଜିନିଷ। ମୁଁ ହେଉଛି ଆତ୍ମା, ମୋତେ ଗୋଟେ ଦେହ ମିଳିଛି,
ଯୋଉଟାକି ଆମେ ନିଜର ବୋଲି।
ଆମ ନିଜର ନା ନା, ଏଇ ଦେହଟାକୁ ମୋର, ଦେହଟା ମୋର ନୁହେଁ, ମୋତେ ମିଳିଛି। ମାନେ ଏଇ ଦେହଟାକୁ ସଜେଇବା, ରଖିବା, ସୁସ୍ଥ କରିବା ବା ଖାଇବା ପିଇବାକୁ ଦେବା, ବିଶ୍ରାମ ନେବା, ଏଇ ଦାୟିତ୍ୱ ମୋର ନା। ଆଉ ଏଇ ଯେଉଁ ମୋର ଦାୟିତ୍ୱଟା ମୋର ଶରୀରର। ବେଳେବେଳେ ମଣିଷ ଯେଉଁ ମୁଁ ଅହଙ୍କାର କରୁଛି, ଏହା ହିଁ ସମାଜକୁ ନଷ୍ଟ କରୁଛି। ଆମର ଯେଉଁ ଆଲୋଚନାର ମୂଳ ଉଦ୍ଦେଶ୍ୟଟା କ'ଣ କି, ମୁଁ ଶବ୍ଦଟାକୁ ଲୋକେ ବର୍ତ୍ତମାନ ଅହଙ୍କାରରେ ପ୍ରୟୋଗ କରିଛନ୍ତି।
ଏଇ ଯୋଉ ମୁଁ ଓ ମୋର ଶବ୍ଦରୁ ଅନେକ ମୁନି ଋଷିମାନେ ମଧ୍ୟ ବର୍ତ୍ତି ପାରିନାହାନ୍ତି, କାରଣ ଏହା ଏକ କଷ୍ଟସାଧ୍ୟ କାର୍ଯ୍ୟ।
ସଂସାରରେ କୌଣସି ଜିନିଷ କାହାକୁ ମନା କରାଯାଇନି। ଗୋଟେ କଥା ହେଉଛି, ଭଲରେ ବୁଝ, ଗୋଟେ ସନ୍ନ୍ୟାସୀଟି ବି ଭୋଜନ କରୁଛି, ଜଣେ ଗୃହସ୍ଥଟି ବି ଭୋଜନ କରୁଛି, ଜଣେ ବ୍ୟଭିଚାରୀଟି ବି ଭୋଜନ କରୁଛି, ଜଣେ ସଦାଚାରୀଟି ବି ଭୋଜନ କରୁଛି। ଭୋଜନ କାହାକୁ ମନା କରାଯାଇନି। କେବଳ ଏତିକି କୁହାହେଇଛି କ'ଣ ଭୋଜନ କରିବା ଉଚିତ, କ'ଣ ଭୋଜନ କରିବା ଉଚିତ ନୁହେଁ, କେତେବେଳେ ଭୋଜନ କରିବା ଉଚିତ, କେତେବେଳେ ଭୋଜନ, କିନ୍ତୁ ଭୋଜନ କାହାକୁ ମନା କରାଯାଇନି। ଆଉ ଗୋଟେ କଥା ଦେଖନ୍ତୁ, ପରମାତ୍ମା ଯଦି ସବୁ ଜିନିଷ ଦେଖିବାକୁ ମନା କରିଥାନ୍ତେ, ତାହେଲେ ଆଖିଟା କାହିଁ ଦେଇଛନ୍ତି?
ନା, ଏଇଟା ଏଥିପାଇଁ କହୁଥିଲି, କାରଣ ଯେତେବେଳେ ଆମେ ଦେଖିଥାଏ ଯେ ଯେମିତି ହନୁମାନ ଏବଂ ସେତେବେଳକୁ ସେ ଭାବିଥିଲେ ଯେ ମୁଁ ହେଉଛି ଭଗବାନଙ୍କ ଶ୍ରେଷ୍ଠ ଭକ୍ତ, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କୁ କହିଦେଇଥିଲେ ଯେ ସେ ଯେଉଁ ମୁଁ ବୋଲି ଅହଙ୍କାରରେ କହୁଛନ୍ତି ତାହା ନୁହେଁ। ଏବଂ ଅର୍ଜୁନ ମଧ୍ୟ ଯେତେବେଳେ ମହାଭାରତ ଯୁଦ୍ଧରେ କହିଥିଲେ ମୁଁ ଯୁଦ୍ଧ କରିବିନି, ସେତେବେଳେ କୃଷ୍ଣ ତାଙ୍କୁ ଗୀତା ମାଧ୍ୟମରେ ବୁଝାଇ ଦେଇଥିଲେ ଯେ ସେ ହେଉଛନ୍ତି ନିମିତ୍ତ ମାତ୍ର, ସବୁକିଛି ଭଗବାନଙ୍କ ମାନେ ଇସାରାରେ ହିଁ କାର୍ଯ୍ୟ କରୁଛି। ତେଣୁ ଆମେ ଯେଉଁ ମୁଁ ବୋଲି ଅହଙ୍କାରରେ କହୁଛେ ତାର କୌଣସି ମୂଲ୍ୟ ନାହିଁ।
ନାଇଁ ନାଇଁ ନାଇଁ, ପ୍ରଥମ କଥାଟା ବୁଝନ୍ତୁ, ଏ ମୁଁ ଶବ୍ଦଟା ମାନେ କ'ଣ କି? ଏ ମୁଁ ମାନେ ବା ମୁଁ ଶରୀର ସହିତ କହୁଛି।
ଆଜ୍ଞା।
ମୁଁ ତମର ବଡ଼ ଭକ୍ତ, ତାମାନେ ମୁଁ ଯେଉଁ ସେବା କରିଛି, ଅନ୍ୟାନ୍ୟ କାମ କରିଛି, ମୁଁ କରିଛି ବୋଲି ଭାବୁଛି ନା, କିନ୍ତୁ ମୁଁ ଆତ୍ମା କିଛି କରେନି। ଏ ଶବ୍ଦଟା ଭଲରେ ବୁଝନ୍ତୁ। ଏଇ କଥା ହିଁ କୃଷ୍ଣ ବୁଝେଇଲେ, ଏଇ କଥା ହିଁ ରାମ ବୁଝେଇଲେ। ତୁ ଯେଉଁ କହୁଛୁ ମୁଁ ହେଉଛି ସବୁଠାରୁ ବଡ଼ ଭକ୍ତ, ଆରେ ତୁ ମୁଁ ଶବ୍ଦଟା ପ୍ରୟୋଗ କରିବା ମାନେ ବା ଗୋଟେ ଭୁଲ ହେଇଗଲାଣି।
ଆଜ୍ଞା, ସେଇଟା।
ସେଥିପାଇଁ ଏଇ ଯେଉଁ ଦୁଇଟା ଉଦାହରଣ ତୁମେ ଦେଲ, ଗୋଟେ ହେଲା ଅର୍ଜୁନର ଉଦାହରଣ, ଗୋଟେ ହନୁମାନର ଉଦାହରଣ। ଏ ଦୁଇଟି ଉଦାହରଣ ସହିତ ଆଉ ଗୋଟେ ବଡ଼ ଉଦାହରଣ ଅଛି, ଭାଗବତରେ ଗୋଟେ ବଢ଼ିଆ ଉଦାହରଣ ଅଛି। ଏ ଦୁଇଟା ଉଦାହରଣ ଭାରି ସୁନ୍ଦର ଉଦାହରଣ। ଆଉ ଗୋଟେ ଉଦାହରଣ ଅଛି, ଦିନେ ଇଏ ଉଦ୍ଧବ କୃଷ୍ଣଙ୍କୁ ପଚାରିଲେ, ମୁଁ ଆପଣଙ୍କୁ କେବେ ପାଇବି? ଅର୍ଥାତ୍ ଭଗବାନଙ୍କୁ କେବେ ପାଇବି? ସେ ଆପଣଙ୍କୁ ପାଇବେ ନା ତ ଆପଣଙ୍କୁ କହୁନି, ସେ କହୁଛି ପ୍ରଭୁ ମୁଁ ଭଗବାନ ଆପଣଙ୍କୁ କେବେ ପାଇବି? ସେ ତ ମାନେ କୃଷ୍ଣଙ୍କୁ ଭଗବାନ ବୋଲି ଭାବୁଛି ନା, ସେ କହୁଛି ମୁଁ ଆପଣଙ୍କୁ କେବେ ପାଇବି? ସେ କହିଲେ ମୁଁ ମଲେ ମୋତେ ତୁ ପାଇବୁ। ବଡ଼ ବିଚିତ୍ର ଲୋକ, ଆପଣ ମରିଗଲା ପରେ ମୁଁ ଆପଣଙ୍କୁ କେମିତି ପାଇବି? ମାନେ ସେ କହିଲେ ମୁଁ ମଲେ ମୋତେ ତୁ ପାଇବୁ। ବାରମ୍ବାର ଯେତେବେଳେ ଉଦ୍ଧବ କହୁଛି ଆପଣ ମରିଗଲେ ମୁଁ ଆପଣଙ୍କୁ କେମିତି ପାଇବି, ଆପଣ ଅଛନ୍ତି ବୋଲି ମୁଁ ପାଉଛି ନା। ସେ କହିଲେ ଆରେ ମୂର୍ଖ, ମୁଁ ସେ ମୁଁ କଥା କହୁନି, ତୁ ଯେଉଁଦିନ ମୁଁ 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 ହେଉଛୁ, ସେ ମୁଁଟା ଯେଉଁଦିନ ତୋର ମରିଯିବ ସେଦିନ ମୋତେ ପାଇବୁ। ଅର୍ଥ ମୁଁ ପଣ୍ଡିତ, ମୁଁ ଜ୍ଞାନୀ, ମୁଁ ଧନୀ, ମୁଁ ଉପକାରୀ, ମୁଁ ଯାହା କରୁଛି ସାରା ସଂସାର ମୁଁ, ମୋ ବିନା କିଛି, ଏଇ ଯେଉଁ ମୁଁ ମୁଁ ଶବ୍ଦଟା ପ୍ରୟୋଗ କରୁଛୁ, ଏଇଟା ହିଁ ତୋର ବିନାଶର କାରଣ। ସବୁବେଳେ ବୁଝିବା ଦରକାର।
ଏବଂ ମୁଁର ଭାବନା ଯେତେବେଳେ କଥା ମଧ୍ୟରେ ସୀମିତ ନ ରହି ଅନ୍ତରକୁ ପ୍ରବେଶ କରିଥାଏ, ସେତେବେଳେ ଆମେ ପରମାତ୍ମାଙ୍କ ଠାରୁ ମଧ୍ୟ ଦୂରେଇ ଯାଇଥାଏ କି?
ଦେଖନ୍ତୁ, ପରମାତ୍ମା ଆମ ଦେହ ପାଖରେ ସବୁବେଳେ ଅଛନ୍ତି। ଏମିତି କୌଣସି ଗୋଟିଏ ସମୟ ନାହିଁ ଯେଉଁ ସମୟରେ ଈଶ୍ୱର ଆମ ପାଖରେ ନାହାନ୍ତି। କିନ୍ତୁ ଆମେ ଈଶ୍ୱରଙ୍କ ପାଖରେ କେତେ ସମୟ ଅଛୁ? ମୋ ଶବ୍ଦଟା ବୁଝନ୍ତୁ, ଏଇ ଛୋଟିଆ କଥାଟା ବୁଝିନାହାନ୍ତି ଆପଣ। ସଂସାରର ବହୁ ଲୋକ ଏଇ କଥାଟି ହିଁ ବୁଝିନାହାନ୍ତି। ମୋ କଥା ବୁଝୁଛନ୍ତି? ମା ପାଖରେ, ପୁଅ ପାଖରେ ମା ବହୁ ସମୟରେ ରହୁଛି, କିନ୍ତୁ ପୁଅ କେତେ ସମୟ ମା ପାଖରେ ରହୁଛି? ସେଥିପାଇଁ ପୁଅ ଆଜି ଅଲଗା। ଭଗବାନ ମୋ ସହିତ ସବୁବେଳେ ଅଛନ୍ତି। ଆପଣ ପୃଥିବୀର ଯେକୌଣସି ମନ୍ଦିରକୁ ଯାଆନ୍ତୁ, ଯେକୌଣସି ମନ୍ଦିରକୁ, ଆପଣଙ୍କ ଗ୍ରାମର ମନ୍ଦିର ଠାରୁ ଆରମ୍ଭ କରି ସହରରେ ଥିବା ବଡ଼ ବଡ଼ ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ମନ୍ଦିରକୁ ଯାଆନ୍ତୁ, ସେଠି ଆପଣ କୌଣସି ଦେବତାଙ୍କୁ ପ୍ରଣାମ କଲାବେଳେ ଆଖି ବନ୍ଦ ହୁଏ ନା ଖୋଲିଯାଏ? ଆଜ୍ଞା, କାହିଁ ବନ୍ଦ ଦେଖିବାକୁ ଯାଇଥିଲେ, କାହିଁ ବନ୍ଦ କଲେ?
ଆଖି ବନ୍ଦ ହେଇଥାଏ।
ତାର ଅର୍ଥ ଈଶ୍ୱର କହିଲେ, ବାପା ମୁଁ ତୋ ଶରୀର ଭିତରେ ଅଛି, ମୁଁ ତୋ ଭିତରେ ଅଛି, ତୁ ସଂସାରର ସମସ୍ତଙ୍କ ସହିତ ମିଶୁ। ଏଇ ଯେଉଁ ମୋର ଶବ୍ଦଟା, ମୋର ବୋଇଲେ ତୁ ସମସ୍ତଙ୍କ ସାଙ୍ଗରେ ମିଶୁଛୁ, କିନ୍ତୁ ମୋ ସହିତ କେବେ ମିଶିନୁ। ସ୍ତ୍ରୀ ସହିତ, ସ୍ୱାମୀ ସହିତ, ପୁଅ ସହିତ, ଝିଅ ସହିତ, ବନ୍ଧୁ ସହିତ, ବାନ୍ଧବ ସହିତ, ସଂସାରର ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଚାକିରି ବାକିରି, ବସ୍ ସହିତ, ସମସ୍ତଙ୍କ ସହିତ ମିଶିଛୁ, କିନ୍ତୁ ମୋ ସହିତ ମିଶିନୁ। ତାହା ହେଉଛି ଈଶ୍ୱରଙ୍କ ସହିତ ମିଶିବା। ଯେତେବେଳେ ମଣିଷ
ଯେତେବେଳେ ମୁଠୁ ଦୂରେଇ ଯିବ, ସେତେବେଳେ ଯାଇକି
ସମସ୍ତେ ଦୂରେଇ ଯିବ। ଯେଉଁଦିନ ମଣିଷ ବୁଝିବ ମୁଁ ବୋଇଲେ ଆତ୍ମା, ମୋ ଆତ୍ମା ଭିତରେ ଅଛନ୍ତି ପରମାତ୍ମା, ମୁଁ ଆଉ ମୋ ଈଶ୍ୱର ଦୁଇ ଜଣ ଟିକେ ସାଙ୍ଗରେ ବସିବୁ। ଆମେ ସାଙ୍ଗରେ ବସୁନାହୁଁ ନା। ମନେକର ଶୁଣନ୍ତୁ, ବର୍ତ୍ତମାନ ତୁମେ ଗୋଟେ ଦାମ୍ପତ୍ୟ ଜୀବନକୁ ନଷ୍ଟ କର, ଗୋଟେ ପରିବାର ଜୀବନକୁ କଥା ଚିନ୍ତନ କର। ତୁମର ଜଣେ ସ୍ୱାମୀ ଅଛି, ତୁମର ଜଣେ ପୁତ୍ର ଅଛି, କନ୍ୟା ଅଛି, ଝିଅ ଅଛି, ଭାଇ ଅଛି, ବନ୍ଧୁ ଅଛି, କୁଟୁମ୍ବ ଅଛି, ସ୍ତ୍ରୀ ଅଛି, ସ୍ୱାମୀ ଅଛି, ଏସବୁ ସମ୍ପର୍କରେ ଆମର ଅଛି ନା ନାହିଁ?
ନିଶ୍ଚିତ
ଅଛି। କିନ୍ତୁ ଏସବୁ ମୋର, କିନ୍ତୁ ମୁଁ ଏମାନଙ୍କ ସହିତ ଯେତେ ସମୟ ମିଶିବି ସେମାନେ ମୋ ସହିତ ମିଶିଲେ, ସେମାନେ ମୋର। ମୋର ଏମିତି ଅନେକ ଜିନିଷ ସମ୍ପର୍କ ଅଛି ସମାଜରେ, ଅନେକ ଲୋକଙ୍କ ସହିତ ମୋର ସମ୍ପର୍କ ରହିବା ସ୍ୱାଭାବିକ, ଏଥିରେ କିଛି ଭାବିବାର ନାହିଁ। କିନ୍ତୁ ଆପଣ କେତେ ସମୟ ତାଙ୍କ ସହିତ ମିଶୁଛନ୍ତି, ସେମାନେ ଆପଣଙ୍କର ହେବେ ନା। ଆପଣଙ୍କୁ ଆଉ ଗୋଟେ ବଡ଼ କଥା କୁହନ୍ତୁ,
ଆପଣ ଯେମିତି ପରିବାର କଥା କହୁଥିଲେ, ଏଇ ଯେଉଁ ମୁଁ ମୋର ଭାବନା ପାରିବାରିକ କ୍ଷେତ୍ରରେ ମଧ୍ୟ ଅନେକ କଳହର ସୂତ୍ରପାତ ହେଇଥାଏ,
ପୃଥକ କରିଦେଉଛି, ପରିବାରକୁ ଅଲଗା କରିଦେଉଛି।
ଆଜ୍ଞା,
ମାନେ ମୁଁ ବେଶୀ କାମ କରୁଛି, ସେ କିଛି କରୁନି।
ହଁ, ଏଇ ମୁଁ ମୋର ଭାବନା, କିପରି ଭାବେ ନିବୃତ୍ତ ହେଇପାରିବା ଏଇ ପାରିବାରିକ କ୍ଷେତ୍ରରେ?
ମୋର ପଇସାରେ ସମସ୍ତେ ଚଳୁଛନ୍ତି। ହଁ, ବହୁତ ବଢ଼ିଆ କଥା ମା। ପାରିବାରିକ କ୍ଷେତ୍ରରେ ବହୁ ଲୋକ ଭାବନ୍ତି ମୁଁ ରୋଜଗାର କରୁଛି, ଅନ୍ୟମାନେ ଚଳୁଛନ୍ତି, ମୋ ଦ୍ୱାରା ସମସ୍ତେ ଚାଲୁଛନ୍ତି ନା, ମୁଁ ଅଛି ବୋଲି ଚାଲୁଛି।
ହଁ, ମୋ ପାଇଁ କି ହେଇପାରୁଛି
ହେଇପାରୁଛି ନା, ଭୁଲ ଧାରଣା ବୁଝିଲ। ଯଦି ତମେ ପରିଶ୍ରମ କରିବା ଦ୍ୱାରା ଅନ୍ୟମାନେ ଉପକୃତ ହେଉଛନ୍ତି, ତାହେଲେ ଅନ୍ୟର ଉପକାର କରିବାଟା ଧର୍ମ ନା ଅଧର୍ମ? ମୁଁ ସରଳରେ ପଚାରିଲି, ଜଣେ ଲୋକଟିଏ, ଆମେ ବହୁ ପରିବାର ସହିତ ସମ୍ପର୍କ, ବହୁ ପରିବାର ପହଞ୍ଚିଗଲେ ଗୁଡ଼ିଏ ଲୋକ ଖାଲି ତାଙ୍କ ଦୁଃଖଟା କହନ୍ତି, ଆଜ୍ଞା କ'ଣ କରିବୁ ଏଠି 5 3 ଭଉଣୀ 3 ଯାହା ହେଲେ କ'ଣ ହେବ, ସବୁ ତ ଶୋଉଛନ୍ତି, ସିଏ ଚାକିରି କରିଛି, ଇଏ ଶୋଉଛି, ମୋତେ ହିଁ ଖଟି ଖଟି ମରିବାକୁ ପଡ଼ୁଛି। ମାନେ ସବୁବେଳେ ସେ ଗୋଟେ ପଣ୍ଡିତ ସାଧୁସନ୍ଥକୁ ଦେଖିଲେ ତାଙ୍କ ଦୁଃଖ ଗୁଡ଼ା ମିଛ କହି କହିଲେ କମ୍ପ୍ଲେନ୍।
କମ୍ପ୍ଲେନ୍ ରହିଥାଏ,
ଆମେ ଗୋଟେ ବଢ଼ିଆ କଥା କହ, ଦେଖମା, ପରମାତ୍ମା ସମସ୍ତଙ୍କୁ ଉପକାର କରିବାର ସୁଯୋଗ ଦେଇନାହାନ୍ତି। ଆପଣ ଜାଣିଛନ୍ତି, ପରମାତ୍ମା ଅନେକ ଲୋକଙ୍କ ପାଖରେ ଧନ ଅଛି, ଦେବାର ସୁଯୋଗ ଦେଇନାହାନ୍ତି। ଅନେକଙ୍କ ପାଖରେ ଶକ୍ତି ଅଛି, ଦାନ କରିବାର ସହଯୋଗ। ଦେଖନ୍ତୁ, ତୁମ ପାଖରେ ଶକ୍ତି ଅଛି, କିନ୍ତୁ ମୋ ଗାଁରେ ଗୋଟେ ଝିଅ ବାହାଘରେ ତୁମେ ଯେ ପରିଶ୍ରମ କରିବା, ଇଏ ମୂଲ୍ୟବୋଧ ବା ଏଇ ଯେଉଁ ଜ୍ଞାନ ସମସ୍ତଙ୍କୁ ପରମାତ୍ମା ଦେଇନାହାନ୍ତି, କିଛି ଲୋକଙ୍କୁ ଦେଇଛନ୍ତି, ସେମାନେ ଯେ ପରିଶ୍ରମ କରନ୍ତି। ତେଣୁ ମୁଁ ଦେଖମା, ତୁମର ଯାହା ମାନେ କ'ଣ କରୁଛନ୍ତି ନ କରୁଛନ୍ତି, ତାଙ୍କର ଫଳ ସେ ପାଇବ। ଆମ ଶାସ୍ତ୍ରରେ କୁହାହେଇଛି, ଯେ ଯେପରି କର୍ମ କରିବ ସେପରି ଫଳ ପାଇବ। ତୁମେ ବର୍ତ୍ତମାନ ପରୋପକାର କର୍ମ କରୁଛ ନା ପର ଅପକାର କର୍ମ କରୁଛ? ଆଜ୍ଞା, ପରର ଉପକାର କରିକରି ଜୀବନ ଗଲା କହୁଛନ୍ତି। ମୁଁ ଜୀବନ ଗଲା ନୁହେଁ, ଜୀବନଟା ଆହୁରି ତାଙ୍କ ପାଇଁ ଯିବାକୁ ଦିଅ। ଗଲେ କ'ଣ ହେବ ନା, ତମେ ଅନିଚ୍ଛା ସତ୍ତ୍ୱେ ପରର ଉପକାର କରୁଛ, ତାର ଫଳଟା ପାଇବ ନା ନାହିଁ? ଆଚ୍ଛା, ଅନିଚ୍ଛା ସତ୍ତ୍ୱେ ପରୋପକାର କରି ଯେତିକି ଫଳ ପାଉଛ, ଇଚ୍ଛାରେ କରିକି ସେଇ କାମଟା କଲେ କେତେ ଫଳ ପାଆନ୍ତ? ମୋ କଥାଟା ବୁଝିପାରୁଛ ନା? ବିରକ୍ତି ହେଇକି ଗୋଟେ ଜିନିଷ ଦେବା, ଶ୍ରଦ୍ଧାର ସହିତ ଦେବା, ୟାର ଫଳ ସମାନ ନୁହେଁ। ଆଚ୍ଛା, ବିରକ୍ତି କରିକି ଯଦି ମୋତେ ଦେବାକୁ ପଡ଼ୁଛି, ତାହେଲେ ଶ୍ରଦ୍ଧାର ସହିତ କରିଦେଲେ କ'ଣଟା ଅସୁବିଧା ହେବ? ଏହାଦ୍ୱାରା ଈଶ୍ୱର ବହୁତ ଏଇ ଭାବନା ଇଏ ମୁଁ ବୁଝିପାରୁନି।
ଭାବନା ଆସିବା ଦରକାର।
ତମ ପାଖରେ ଚିତ୍ର କାଟିବାର ଗୁଣଟା ଅଛି, ତମ ପେନସିଲ କାଗଜ କିଏ ଦେଲା? ଗୋଟେ କଳା ବିଦ୍ୟାକୁ ପ୍ରକାଶ କରିବା ପାଇଁ ଯେଉଁମାନେ ସହଯୋଗ କଲେ, ସେମାନଙ୍କର କିଛି ଅବଦାନ ନାହିଁ।
ନିଶ୍ଚିତ।
ଗୋଟେ ବିଚିତ୍ର, ମୋ ମା ଯଦି ରୋଗ ବେଳେ ତମକୁ ସହଯୋଗ କରିନଥାନ୍ତା, ରାତିରେ ତମ ପାଇଁ ଅନିଦ୍ରା ହେଇନଥାନ୍ତା, ବାପା ଯେ ଡାକ୍ତରଖାନା ନେଇନଥାନ୍ତା, ତମେ ଗୋଟେ ବଡ଼ ଇଞ୍ଜିନିୟର ଡାକ୍ତର ହେଇପାରିଥାନ୍ତ। ଏମାନଙ୍କର କିଛି ଭୂମିକା ନାହିଁ, ତମେ ସବୁ କରିଦେଲ। ଏ ଯେଉଁ ଅତ୍ୟନ୍ତ ଅହଙ୍କାରୀ ପିଲାମାନେ ଏପରି ଜୀବନରେ କଷ୍ଟ ପାଆନ୍ତି ବା ସେତେବେଳେ ଦେଖିବ ତାଙ୍କର ନିଜର ଲୋକଗୁଡ଼ା କେହି ସହାୟତା, ନିଜର ମାନେ ଯାହାକୁ ଭାବିଛନ୍ତି, ସ୍ତ୍ରୀ ଭାବିଥିବେ, ସ୍ୱାମୀ ଭାବିଥିବେ, ପୁତ୍ର ଭାବିଥିବେ, ସେମାନେ ତାର ସହାୟକ ହୁଅନ୍ତିନି। ମୁଁ ଦେଖିଛି ଏଇଆ। ଯେଉଁମାନେ ଏଇଭଳି ଅହଙ୍କାରୀ ହେଇକି ବାହାରକୁ ଯାଇଛନ୍ତି, ସେମାନଙ୍କ ଜୀବନଚର୍ଯ୍ୟା ବହୁତ କଷ୍ଟ ବର୍ତ୍ତମାନ। କାହିଁକି ଜାଣିଛନ୍ତି? ସେମାନେ ବାପା ମାଆଙ୍କ ଠାରୁ ବି ଦୂରେଇ ଗଲେ, ନିଜ ଲୋକଠାରୁ ଦୂରେଇ ଗଲେ, କଷ୍ଟ କହିବାକୁ ଲୋକ କେହି ନାହାନ୍ତି। ତମେ ତ ଅନ୍ତତଃ ପକ୍ଷେ ତମ ଦୁଃଖଟା କହିବା ପାଇଁ ଦୁଇ ଚାରି ଜଣ ଲୋକ ରଖିଛ। ତମେ ଲକ୍ଷ୍ୟ କରିଥିବ, ତମକୁ ଏମିତି ଦୁଇ ଚାରି ଜଣ ଲୋକ ତମର ସାଙ୍ଗ ଅଛନ୍ତି, ସ୍ୱାମୀ ହଉ, ସ୍ତ୍ରୀ ହଉ, ପୁଅ ହଉ, ଝିଅ ହଉ, କେମିତି ଅଛନ୍ତି, ସାହି ପଡ଼ିଶାରେ ଥିବେ, ଯାହା ପାଖରେ ଆପଣ ନିର୍ଦ୍ୱନ୍ଦ୍ୱରେ ଦୁଃଖ କହିପାରିବେ। ଦୁଃଖ କହିଦେଲେ ଯେ ଦୁଃଖ ପଳେଇଦେଲେ, କିନ୍ତୁ ହାଲକା ଲାଗେ। ସେମିତି ସେମାନେ ଏମିତି ବର୍ତ୍ତମାନ ପରିସ୍ଥିତି ଅହଙ୍କାରୀ ହେଇଛନ୍ତି, ଯେଉଁମାନେ କହୁଛନ୍ତି ବାପା ମାଙ୍କର କିଛି ଦାନ ନାହିଁ, ଆମେ ସବୁ ପାଠ ପଢ଼ିକି ଇଞ୍ଜିନିୟର, ଡାକ୍ତର ହେଇଯାଇଛୁ।
ଭାବନା
ନା, ସେମାନେ ବହୁତ କଷ୍ଟ ପାଉଛନ୍ତି ମା, ଆଉ ପାଇବେ ମଧ୍ୟ, କାରଣ ସେମାନେ ନିଜର ଲୋକଙ୍କୁ ପର କରିଛନ୍ତି, ପର ଲୋକଙ୍କୁ ନିଜର କରିଛନ୍ତି। ପର ତ ପର, ଆଉ ସିଏ ନିଜର କୋଉଠି ହେବ? ଆଉ ନିଜ ଲୋକ ତ ପର କରିଛି, ଆଉ କୋଉଠି ଭଲରେ ଚାଲିବ?
ସେଥିପାଇଁ ଯେତେବେଳେ କୌଣସି ଭଲ କାମ କରିଥାଉ, ସେଥିପାଇଁ ଆମେ ନିଜେ ଗର୍ବ କରିଥାଉ ଯେ ମୁଁ କରିଛି। ଯଦି କିଛି କାମ ଖରାପ ହେଲା, ତାହେଲେ ଆମେ ସେଠି ଈଶ୍ୱରଙ୍କୁ ଦାୟୀ କରିଥାଉ।
ହଁ, ଏବେ ସବୁ ଏମିତି କୁହନ୍ତି ନା, ପାସ୍ କଲେ ମୁଁ ପାଠ ପଢ଼ିଥିଲି, ଫେଲ୍ ହେଲେ ଭଗବାନ ଦାୟୀ, ମାନେ ଭାଗ୍ୟ ଦାୟୀ, ଭାଗ୍ୟରେ ଥିଲା। ଆଉ ନା, ଆପଣ ଜାଣିଛନ୍ତି ଗୀତାର ଗୋଟେ ସୁନ୍ଦର ଶ୍ଲୋକ ଅଛି, କେବେ ଯଦି ଗୀତା ପଢ଼ୁଥିବ ତାକୁ ଲକ୍ଷ୍ୟ କରିବ। ମାନେ ମଣିଷ ଚେଷ୍ଟା କରି କରି ଚାରିଟା କାମ କରିବ, ଚାରିଟା କାମ କଲେ ଈଶ୍ୱର ସହାୟତା କରନ୍ତି। ଅଧିଷ୍ଠାନମ ତଥା କର୍ତ୍ତା କରଣମ ଚ ପୃଥକ ବିଧମ ବିବିଧାଶ୍ଚ ପୃଥକ ଚେଷ୍ଟା। ମଣିଷ ଚେଷ୍ଟା କରି ଗୋଟେ ଅଧିଷ୍ଠାନ, ଗୋଟେ ସ୍ଥାନ ବାଛିବ, କେହି ନ କଲେ ବି କହିବ ମୁଁ କରିବି କର୍ତ୍ତା। କରଣମ ଚ ପୃଥକ ବିଧମ, ବିବିଧ ପ୍ରକାର କରଣ କରିବ। ବିବିଧାଶ୍ଚ ପୃଥକ ଚେଷ୍ଟା, କେହି ଚେଷ୍ଟା ବି କରିବ, କିନ୍ତୁ ଏତିକିରେ କାମ ମେଣ୍ଟିବନି। ଧର ତୁମର ଗୋଟେ ଝିଅ ବାହାଘର ହେଉଛି, ତୁମେ ଚେଷ୍ଟା କରି କେହି ନ ଆଇଲେ ନାହିଁ, ଆମେ ଦୁଇ ଜଣ ଲାଗିବ, ମୁଁ ଚେଷ୍ଟା କରି ଲଗେଇବି। ସ୍ଥାନ ବାଛିଲ, ମଣ୍ଡପଟେ ବାଛିଲ, କର୍ତ୍ତା ବାଛିଲ, ଚେଷ୍ଟା କଲ, ଉପକରଣ ଆଣିଲ, ସବୁ କଲ, କିନ୍ତୁ ଈଶ୍ୱରଙ୍କର ଇଚ୍ଛା ନହେଲେ ହେଇପାରିବନି। କ'ଣ ଈଶ୍ୱରଙ୍କର ଇଚ୍ଛା? ଯଦି ସେଦିନ ଭୂମିକମ୍ପ ହେଲା, ସେଦିନ ବାତ୍ୟା ହେଲା, ସେଦିନ ବନ୍ୟା ହେଲା, ସେଦିନ ବର୍ଷା ହେଲା, ଘଡ଼ଘଡ଼ି, ମାନେ କିଛି କରିପାରିବନି।
ପ୍ରାକୃତିକ
ତେଣୁ ସେମିତି ଯେମିତି ଗୋଟେ ଚାରିଟା କାମ ତୁମେ କଲେ ଈଶ୍ୱରଙ୍କର ସହାୟତା ପାଇବ, ସେମିତି ବାପା ମାଆଙ୍କର ସହଯୋଗ ନ ମିଳିଲେ ତୁମେ ଆଜି ଇଞ୍ଜିନିୟର ଡାକ୍ତର ହେଇନଥାନ୍ତେ। ଏଠିକୁ ଭୁଲିଯିବା ଅର୍ଥ ଜଣେ କୃତଘ୍ନ। ଏମାନଙ୍କୁ କୃତଜ୍ଞ କୁହାଯିବନି, ଏମାନେ କୃତଘ୍ନ ପିଲା ଗୁଡ଼ିକ। ତମେ ମୋର କ'ଣ କରିଛ କି? ଆଜିକାଲି ପିଲାମାନେ ଯେଉଁ ପ୍ରଶ୍ନ ବେଳେବେଳେ କରୁଛନ୍ତି, ତମେ ମୋ ପାଇଁ କ'ଣ କରିଛ କି? ତମ ପାଇଁ କ'ଣ କରିଥାନ୍ତି ଆଉ? ତମେ ଯେତେ ବଡ଼ ହେଲାଣି ମୁଁ ଆଉ ଗର୍ଭରେ ଧାରଣ କରିପାରିବିନି, କିନ୍ତୁ ତମକୁ ଗର୍ଭରେ ଧାରଣ କରିଥିଲି, ତମେ ସେଇଦିନ ବୁଝିବ ତମ ସ୍ତ୍ରୀ କି ତମେ ଯେଉଁଦିନ ଗର୍ଭବତୀ ହେବ। ୟା ବ୍ୟତୀତ ବାଟ କିଛି ନାହିଁ ମା, କ'ଣ କରିବ? ମୁଁ ତଥାପି ବେଳେବେଳେ ସନ୍ଦେହ ହୁଏ, ଆଜିକାଲି ପିଲାମାନେ ନିଜେ ସନ୍ତାନ ସନ୍ତତିର ଜନକ ଜନନୀ ହେଇସାରିଲା ପରେ ମଧ୍ୟ ବାପା ମାଆଙ୍କର କଷ୍ଟକୁ ବୁଝିପାରୁନାହାନ୍ତି। ଆରେ ତମେ ଯେମିତି ତମ ପିଲା ପାଇଁ କଷ୍ଟ ସହୁଛ, ତମ ପାଇଁ ବି ତମ ବାପା ମା ସେୟା କରୁଥିଲେ। ମୁଁ ବଡ଼, ମୋର ସବୁ ସଂସାର ଅଛି, ମୋର କାହାରି ସହାୟତା ଦରକାର ନାହିଁ। ଆଜିକାଲି ପିଲାମାନଙ୍କ ବଡ଼ କଥା କ'ଣ, ମୋର ଯେଉଁ ପଇସା ଅଛି ମୁଁ କାହା ଗୋଡ଼ ତଳକୁ ଯିବିନି। ତମେ ହଜାର ଲୋକର ଗୋଡ଼ ତଳକୁ ଯିବ, ଡାକ୍ତର ଗୋଡ଼ ତଳକୁ ଯିବ ନା ନାହିଁ, ଅଫିସର ଗୋଡ଼ ତଳକୁ ଯିବ ନା ନାହିଁ, ଥାନାବାଲା ଗୋଡ଼ ତଳକୁ ଯିବ ନା ନାହିଁ, ବ୍ୟାଙ୍କ ବାଲାନ୍ସ ଯେଉଁ ବ୍ୟାଙ୍କ ବାଲା ଗୋଡ଼ ତଳକୁ ଯିବ ନା ନାହିଁ, ଇନକମ୍ ଟ୍ୟାକ୍ସ ବାଲାକୁ ଯିବ ନା ନାହିଁ। ମୋ ବାପା ମାଆଙ୍କର ସେସବୁ ଅଡ଼ୁଆ ନାହିଁ। କହିଲା କାହା ଗୋଡ଼ ତଳକୁ ଯିବନି। ଏଇ ଯେଉଁ ଅହଙ୍କାର ବେଳେବେଳେ ମଣିଷକୁ ଏତେ ପତନ ଦିଗକୁ ନେଇଯାଏ ମା, ତାର ଉଦ୍ଧାର ହେଇପାରେନି। ମୋର ଗୋଟେ ଅନୁରୋଧ, ତୁମେ ତ ଭଲ କଥାଟି ଚିନ୍ତା କରିଛ, ମୁଁ କହିଲେ ବୁଝ ମୋର ଆତ୍ମା, ମୁଁ ମଧ୍ୟ କିଛି କରିପାରିବିନି ଯଦି ମୋର ଏ ଶରୀର ନଥାନ୍ତା।
ଏବଂ ଧର୍ମ ପ୍ରଚାର ମଧ୍ୟ ଏ ପ୍ରକାର ମୁଁ ଏବଂ ମୋର ଭାବନା ଅନେକ ସାମ୍ପ୍ରଦାୟିକତାର ଗୋଟେ ସୂତ୍ରପାତ ସୃଷ୍ଟି କରିଥାଏ ବା ଦଙ୍ଗା।
ସାମ୍ପ୍ରଦାୟିକତା ନୁହେଁ, କେତେ ଭାଗ ହେଇଛି ତାର ଠିକ ନାହିଁ। ବର୍ତ୍ତମାନ ଧର୍ମ ନାମରେ ହଜାରେ ସମ୍ପ୍ରଦାୟ ହେଇଛି ନା ନାହିଁ? ପୁଣି ଗୋଟେ ଗୋଟେ ସମ୍ପ୍ରଦାୟ 10 ଭାଗ,
ସେଥିରେ ମଧ୍ୟ ଅନେକ କଳହର ଏବଂ
କଳହ ମାନେ ତା ମଠ ଅଲଗା, ଆମ ମଠ ଅଲଗା, ତା ପୂଜା ଅଲଗା, ୟା ପୂଜା ଅଲଗା, ତା ଚିହ୍ନ ଅଲଗା, ମୋ ଚିହ୍ନ ଅଲଗା, ହେଉଛି ନା ନାହିଁ କଥା? ମୋର କହିବା କଥା ଶୁଣନ୍ତୁ, ଆମେ ତ ସମସ୍ତେ ଈଶ୍ୱର ଭକ୍ତ ହେଇଯିବା, ଏସବୁ ଭୁଲିଯିବା। ମୋ କଥା ବୁଝୁଛନ୍ତି? ଆମେ ଯେତେବେଳେ ଈଶ୍ୱର ଭକ୍ତ ହେଇଯିବା ସବୁ ଭୁଲିଯିବା। ଆମେ ଯଦି ସୂର୍ଯ୍ୟଙ୍କ ଭକ୍ତ ହେବା, ଡିବିରିର ଭକ୍ତ, ଦୀପର ଭକ୍ତ, ଲଣ୍ଠନର ଭକ୍ତ, ମର୍କରୀର ଭକ୍ତ, ଲାଇଟ୍ର ଭକ୍ତ ହେବାନି। ମୋ ଶବ୍ଦଟା ବୁଝୁଛନ୍ତି? ଆମେ ସବୁ ସୂର୍ଯ୍ୟର ଭକ୍ତ ହେଇଯିବା। ମୋ କଥାଟା ବୁଝିପାରୁଛନ୍ତି? ଆମେ ସବୁ ମାର ଭକ୍ତ ହେଇଯିବା। ମାର ଭକ୍ତ ହେଇଗଲେ ସରିଗଲା। ମୁଁ କାଲି ଦାଦାର ଭକ୍ତ କି ଭାଇର ଭକ୍ତ, ବନ୍ଧୁର, ତା ଅପେକ୍ଷା ହେଇକି ମୋ ସମସ୍ତେ ଆମେ ପରିବାରର ଭକ୍ତ ହେଇଯିବା। ମୋର କହିବାର କଥା ହେଉଛି ଗୋଟେ ନାଁକୁ ଭୁଲି ଯାଅ।
ହଁ, ଏ ମୋର ଭାବନା ମଧ୍ୟ ଅନେକ ପ୍ରକାର ଦଙ୍ଗା ସୃଷ୍ଟି କରିଥାଏ,
ଧର୍ମକୁ ନଷ୍ଟ। ସଂସାରରେ ସବୁଠାରୁ ବିପଦ ଆଧ୍ୟାତ୍ମିକତାରେ ଈଶ୍ୱର ପ୍ରାପ୍ତିର ବାଧକ ମୁଁ, ଅହଙ୍କାର ବେଶୀ। ସେଥିପାଇଁ କହୁଛ ମୁଁ ମଲେ ମୋତେ ତୁ ପାଇବୁ। ଯେଉଁ ଉଦାହରଣଟା କହିଲେ, ମୁଁ ଯେଉଁଦିନ ମରିବ ସେଇଦିନ ଈଶ୍ୱରକୁ ପାଇବ, ମୁଁ ମଲେ ମୋତେ ପାଇବ। ଭାଗବତର ଗୋଟେ ବଢ଼ିଆ କଥା ଏଥିରେ ଲେଖା ହେଇଛି, କ'ଣ ବୁଝୁଛ ନା? ଆଉ ଗୋଟେ କଥା ମା, ଈଶ୍ୱରକୁ ପାଇବା ପାଇଁ ମାନେ ଅଛି ସବୁ ଉଦାହରଣ ଅଛି।
ସେ ଯେମିତି କୁହାଯାଏ କରି କରଥାଉ ତୁଇ ତୋ ବିନା ଅନ୍ୟ
ନାଇଁ, ସେ ତ ଗୋଟେ ଅଲଗା ଦୃଷ୍ଟିକୋଣରୁ କୁହାହେଇଛି, ମାନେ ମୁଇଁ ସଂସାର ସାରା ମୁଁ କରିଛି, ଆଉ କିଏ କରିବ ତାକୁ। ଆଉ ଗୋଟେ କଥା ମା, ତମେ ବେଳେବେଳେ ଧ୍ୟାନ ପ୍ରାର୍ଥନା କରୁଥିବ, ଏବେ ନ ହେଇ ଯଦି ଦିନେ ପରୀକ୍ଷା କରି ଦେଖ, ଦିନେ ଗୋଟାଏ ଦିନ ଆଖି ବୁଜି ବସ, ପ୍ରଭୁଙ୍କୁ ପ୍ରାର୍ଥନା କର, ପ୍ରଭୁଙ୍କର ଗୁଣକର୍ମ ସ୍ୱଭାବ, ପ୍ରଭୁର ଉପକାର ସବୁ କଥା ଚିନ୍ତା କର। କରୁ କରୁ ଯେତେବେଳେ ଗୋଟେ ସମୟରେ ଦେଖିବ ତୁମେ ପ୍ରାର୍ଥନା କରୁଛ ବୋଲି ଭୁଲି ଯାଇଛ।
ହଁ, ଗୋଟିଏ ସେ ଷ୍ଟେଜକୁ
ମାନେ ମାତ୍ର ସେଟା ଗୋଟେ 10 ସେକେଣ୍ଡ, 5 ସେକେଣ୍ଡ ଗୋଟେ 5 ସେକେଣ୍ଡ, 10 ସେକେଣ୍ଡ।
ସମୟ ପାଇଁ, ହଁ। କୋଉଠି ଅଛି, କଣ ଚିନ୍ତା କରୁଛି, କିଛି ମନେ
ମାନେ ମୁଁ ପ୍ରାର୍ଥନା କରୁଛି ବୋଲି ମୁଁ ଭୁଲି ଯାଇଛି।
ଭୁଲି ଯାଇଛି, ହଁ।
ସେଇଟା ହେଉଛି ମୁଁ ମୋର ଭୁଲିଗଲେ ଈଶ୍ୱରଙ୍କର ସାକ୍ଷାତକାର। ମାନେ ଏଇଟା ଗୋଟେ ବିଜୁଳି ଭଳିଆ ଟିକେ 5 ସେକେଣ୍ଡ ଆସେ, ତାପରେ ଚାଲିଯାଏ। କାରଣ ଆମର ଏତେ ସାଧନା ନାହିଁ ନା।
ନିଶ୍ଚିତ।
ଆମର ଘଣ୍ଟା ଘଣ୍ଟା ରହିବନି। ମୁନି ଋଷିମାନେ ସାଧନା କରିଛନ୍ତି ସେଇ ବିଚାରରେ ଘଣ୍ଟା ଘଣ୍ଟା ରହନ୍ତି କି ମିନିଟ୍ ମିନିଟ୍ ରହିପାରିବେ। ଆମକୁ ପରମାତ୍ମା ମଧ୍ୟ ଗୋଟେ ଝଲକ ଭଳିଆ ଦେଖାନ୍ତି। ବେଳେବେଳେ ଯେଉଁମାନେ ଧ୍ୟାନ ନିୟମିତ ଅଭ୍ୟାସ କରନ୍ତି, 5 ସେକେଣ୍ଡ 10 ସେକେଣ୍ଡ ଦେଖିଦେବେ, ଆପଣ ଧ୍ୟାନ କରୁଛନ୍ତି ବୋଲି ନିଜେ ଭୁଲିଯିବା, ଗୋଟେ କେଉଁ ସ୍ତରରେ ମୁଁ ଅଛି। ସେଇଟାକୁ ବହୁତ ସାଧୁସନ୍ଥ କହିଛନ୍ତି। ନିଦ୍ରା ଅବସ୍ଥା ଯେମିତି, ନିଦ୍ରା ବେଳେ ମୁଁ ଶୋଇଛି ବୋଲି ମୁଁ ଭୁଲି ଯାଉଛି ନା?
ଭୁଲି ଯାଉଛି, ମୁଁ ନିଜକୁ ଭୁଲି ଯାଉଛି।
ଭୁଲି ଯାଉଛ ବୋଲି ଶୋଇଛ, ତମ ବସ୍ତ୍ର କେମିତି ପଡ଼ିଛି, ହାତ କେମିତି ପଡ଼ିଛି ଜାଣିନଥିବେ। ଠିକ୍ ସେମିତି ଆଧ୍ୟାତ୍ମିକ ଜଗତରେ ଯେତେବେଳେ ମୁଁ ଆଉ ମୋର ଭୁଲିଗଲେ, ମୋର 10 ଏକର ସମ୍ପତ୍ତି ଅଛି, ମୋର ଏମିତି ଗାଡ଼ି ଅଛି, ମୋର ଏମିତି ବାଡ଼ି ଅଛି, ମୋର ଏମିତି ଅଛି, ତାକୁ ଭୁଲିଯା, କାହିଁକିନା ଏକୁ ତ ଛାଡ଼ିକି ଯିବି। ଆଚ୍ଛା, ଦ୍ୱିତୀୟ କଥା ହେଉଛି ମୁଁ ପଣ୍ଡିତ, ମୁଁ ଜ୍ଞାନୀ। କି ଜ୍ଞାନ ହବ? ତମେ ଯେଉଁ ଜ୍ଞାନ ପାଇଛ, ତମକୁ ଋଷିମୁନି ମାନେ କରିକି ଦେଇଥିଲେ ବୋଲି ପାଇଛ ନା, ତମର କି ଜ୍ଞାନ? ଆମେ ଯେଉଁ ଆଲୋଚନା କରୁଛେ ଏଇଟା ମୋ ଜ୍ଞାନ, ମୁଁ ଖାଲି ତାକୁ ରଙ୍ଗ ଢଙ୍ଗରେ କହୁଛି ତା କଥାଟା। ସେଇ ଜ୍ଞାନ ସବୁ ଋଷିମୁନିମାନେ ଦେଇଥିଲେ, ଶିକ୍ଷକମାନେ ଦେଇଥିଲେ ବୋଲି ତ କହିଛେ। ଏ ସବୁ ପରକତରୁ ପାଇଛେ ମା, ସବୁ ଈଶ୍ୱରଙ୍କ ଦୟାରୁ ପାଇଛେ। ସେଥିରେ ମୁଁ ଅହଙ୍କାରୀ କାହିଁକି ହେବି?
ମୁଁ ମୋର ଭାବନାରୁ ଯଦି ଆମେ ଦୂରେଇ ପାରିବା, ତେବେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ।
ନିଶ୍ଚିତ, ଈଶ୍ୱରଙ୍କ ନିକଟକୁ ଯିବାର ଏକମାତ୍ର କାରଣ ଯେ ମୁଁ ମୋରକୁ ଭୁଲିଯିବା।
ଆଜ୍ଞା, ନିଶ୍ଚିତ ଭାବେ।
ମୁଁ ମାନେ ଆତ୍ମା ବୋଲି ମନେ ରଖ, ପରମାତ୍ମା ମିଳିବେ। କିନ୍ତୁ ମୁଁ ବୋଇଲେ ଯେଉଁ ଅହଙ୍କାର, ଏଟାକୁ ଭୁଲିଯାଅ।
ଭୁଲିଯିବା ଉଚିତ। ଆଜ୍ଞା, ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି, ଆସନ୍ତୁ ଦେଖିବା ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।